ନିଜର ବକ୍ତବ୍ୟ ପ୍ରକାଶ କର। ଧର୍ମାବତାର।
ଧର୍ମାବତାର ସତ୍ୟ, ଧର୍ମ, ନ୍ୟାୟ ଓ ମାନବବାଦର ପ୍ରତିଷ୍ଠା ପାଇଁ ସାରା ଜୀବନ ମୁଁ ଦ୍ୱାପର ଯୁଗ ଧର୍ମକୁ ସମ୍ମାନ ଦେଇ ଆସିଥିଲି। ସାରା ଜୀବନ ନାରୀ ଜାତିର ସମ୍ମାନ ପ୍ରତିଷ୍ଠା କରି ଆସିଛି। ହେଲେ ରକ୍ତପାତ, ହିଂସା, ଦ୍ୱେଷ, ଯୁଦ୍ଧ, ବିଗ୍ରହକୁ ମୁଁ ଘୃଣା କରି ଆସିଛି। ସେଥିପାଇଁ କୁରୁକ୍ଷେତ୍ର ଯୁଦ୍ଧକୁ ଅଟକାଇବା ପାଇଁ ମୁଁ କୁରୁସଭାରେ ପାଞ୍ଚ ଖଣ୍ଡି ପଡ଼ା ମାତ୍ର ଭିକ୍ଷା କରିଛି। ତଦପି କୁରୁକ୍ଷେତ୍ରରେ ଯେଉଁ ରକ୍ତ ନଦୀ ବହିଗଲା, କୁରୁବଂଶ ନିଶ୍ଚିହ୍ନ ହୋଇଗଲା, ତାହା ହେଉଛି କୌରବମାନଙ୍କର ଦୁଷ୍କର୍ମ, ପାପ, ପ୍ରାରବ୍ଧ ପରିଣାମ। ଧର୍ମାବତାର, ଯୁଗ ଯୁଗ ଧରି ଏହା ହିଁ ହୋଇ ଆସିଛି। ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯାଇ ମୋର ବଂଶ, ପୁତ୍ର, ପୌତ୍ର, ପ୍ରତିଷ୍ଠା ସବୁକିଛି ହରାଇ ଦେଇଛି। ଶିଆଳି ଲତା ତଳେ ବିଷାକ୍ତ ତୀର ଆଘାତରେ ଛଟପଟ ହେଉଥିଲା ବେଳେ ମୋର ପ୍ରିୟତମ ସଖା ଅର୍ଜୁନ ମତେ ସ୍ପର୍ଶ ବି କଲେ ନାହିଁ। ମାତା ଗାନ୍ଧାରୀଙ୍କର ଅଭିଶାପ ଯୋଗୁଁ ଶେଷ ବେଳରେ ମୋ ପାଟିରେ ପାଣି ଟିକେ ଦେବା ପାଇଁ କେହି ରହିଲେ ନାହିଁ। ଦୁଃଖ, ଅନୁଶୋଚନା, ଲୁହ ଲହୁକୁ ସାଥୀ କରି ମୋର ଜୀବନ ପ୍ରଦୀପ ଲିଭିଗଲା। ଧର୍ମାବତାର, ଯୁଗକୁ ଯୁଗ ଏହା ହିଁ ହୋଇଆସିଛି। ସତ୍ୟ ଧର୍ମ ପାଇଁ ଲଢ଼େଇ କରିଥିବା ମହାମନୀଷୀ ସକ୍ରେଟିସକୁ ବିଷପାନ କରି ମୃତ୍ୟୁବରଣ କରିବାକୁ ହୋଇଛି। ବିଶ୍ୱର ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହୋଇ ନିହାତି ବୀଭତ୍ସ ପ୍ରାଣତ୍ୟାଗ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଗାନ୍ଧୀଙ୍କ ହାତରୁ ଗୁଳି ଖାଇବା ପାଇଁ ହୋଇଛି। ଏହା ହେଉଛି ମୋ ଭଳି ସତ୍ୟ ସାଧକମାନଙ୍କର ଭାଗ୍ୟଲିପି। ଆଉ ଏଇ ମହାସତ୍ୟର ପୁନରାବୃତ୍ତି ହୋଇ ଚାଲିଛି ଯୁଗକୁ ଯୁଗ ଏହି ମତେ, ଯୁଗକୁ ଯୁଗ ଏହି ମତେ।
ଯୁଗ ଏହି ମତେ ପରମାନନ୍ଦ এই ଜଗତେ ପରମାନନ୍ଦ।